ବନ୍ଧୁଗଣ, ଅସଲରେ ରିଲେସନସିପ୍ ମାନେ ସମ୍ପର୍କ କାହାକୁ କୁହାଯାଏ? ସମ୍ପର୍କ ତ ଅନେକ ପ୍ରକାର ରହିଛି, ଯେପରି ବାପା ମାଆର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ଆଉ ଯାହାକୁ କି ଆଜିକାଲି ସମୟରେ ରିଲେସନସିପ୍ କୁହାଯାଏ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ସମ୍ପର୍କ। ତେବେ ରିଲେସନସିପ୍ ଅଲଗା ଅଲଗା ହୋଇପାରେ, କିନ୍ତୁ ତା'ର ମୂଳଦୁଆ ଗୋଟିଏ, ସ୍ମୃତି ବା ମେମୋରି। ଆଉ ଏ ସ୍ମୃତି ହିଁ ନିର୍ଦ୍ଧାରିତ କରିଥାଏ ଯେ ଆପଣଙ୍କ ଉଭୟଙ୍କ ମଧ୍ୟରେ ସମ୍ପର୍କ କିଭଳି ଭାବରେ ଗଢ଼ି ଉଠିବ। ଯଥା ଯଦି ଆପଣଙ୍କ ଉଭୟଙ୍କ ମଧ୍ୟରେ ବହୁତ ଗୁଡ଼ିଏ ଭଲ ସ୍ମୃତି ରହିଥିବ, ତେବେ ଆପଣଙ୍କ ମଧ୍ୟରେ ସମ୍ପର୍କ ବହୁତ ମଜବୁତ ରହିବ। ଆଉ ଯଦି ଆପଣଙ୍କ ମଧ୍ୟରେ କମ୍ ସ୍ମୃତି ଥିବ ବା ଖରାପ ସ୍ମୃତି ଥିବ, ତେବେ ଆପଣଙ୍କ ସମ୍ପର୍କ ଦୁର୍ବଳ ରହିବ। ଅନେକ ଗୁଡ଼ିଏ ସମ୍ପର୍କ ଭାଙ୍ଗିଯିବାର କାରଣ ମଧ୍ୟ ଏହି ସ୍ମୃତି ବା ମେମୋରି ଅଟେ। ସେମାନଙ୍କ ମଧ୍ୟରେ ଥିବା ଖରାପ ସ୍ମୃତି ସେମାନଙ୍କ ମଧ୍ୟରେ ଥିବା ଭଲ ସ୍ମୃତି ଉପରେ ଭାରି ପଡ଼ିଥାଏ। ସେଥିପାଇଁ ନିଜ ପସନ୍ଦର ଲୋକଙ୍କ ସହିତ ଅନେକ ଗୁଡ଼ିଏ ଭଲ ମୋମେଣ୍ଟ ତିଆରି କରନ୍ତୁ, ଯାହାକି ଏହା ଆପଣଙ୍କ ଭଲ ମେମୋରି ରୂପରେ ଚିରଦିନ ପାଇଁ ରହିଯିବ।
ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଏବଂ ଆହୁରି ଏଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।